ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ପ୍ରଶଂସା, ବ୍ୟକ୍ତିତ୍ୱକୁ ପ୍ରଶଂସା, କାମକୁ ସ୍ୱୀକୃତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ପରେ ବିଜେପି ବିଜେଡି ଡିଲ୍ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଉ ଏତିକି ବେଳେ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇର ସମ୍ପାଦିକା ସ୍ମିତା ପ୍ରକାଶଙ୍କୁ ଏକ ସାକ୍ଷାତକାର ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଲୋକଙ୍କର ତାଙ୍କ ଉପରେ ଭରସା ଥିବାରୁ ଏତେ ବର୍ଷ ଧରି ନବୀନ କ୍ଷମତାରେ ରହିବା ସମ୍ଭବ ହେଲା ବୋଲି କହିଛନ୍ତି ଧର୍ମେନ୍ଦ୍ର।
मेरे को हिचकिचाहट कोई इस विषय में नहीं। आज भारतीय जनता पार्टी स्थानीय स्तर पे बीजू जनता दल का ओपोनेंट पार्टी है, प्रतिद्वंदी पार्टी है, लेकिन मेरे को उसमें से स्वीकार करने में कोई दुविधा नहीं है। हम 2 नंबर की पार्टी है, हम 3 नंबर से कभी हम लोगों की गठबंधन थी, आज हम फिर कभी अलग हुए, आज हम तीसरे से फिर दूसरी जगह पे आए, तो डेमोक्रेसी के नियम से चलेगा। लेकिन नवीन बाबू के ऊपर उड़िया लोगों की भरोसा है।
2014ରେ ଯେତେବେଳେ କେନ୍ଦ୍ରରେ ବିଜେପି କ୍ଷମତାକୁ ଆସିବା ପାଇଁ ପ୍ରୟାସ କରୁଥିଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ବିଜେପିର ଚେହେରା ବୋଲି କୁହାଗଲା। ଯଦିଓ ଏନେଇ କୌଣସି ଔପଚାରିକ ଘୋଷଣା ହୋଇନଥିଲା, କିନ୍ତୁ ଧର୍ମେନ୍ଦ୍ରଙ୍କ ରଣନୀତି ବଳରେ ବିଜେପି ରାଜ୍ୟରେ 3 ନମ୍ବରରୁ 2 ନମ୍ବର ଦଳ ହୋଇପାରିଥିବା କୁହାଯାଉଛି। 2017 ପଞ୍ଚାୟତ ନିର୍ବାଚନ ବେଳକୁ ବିଜେଡି ବିରୋଧରେ ଖୁବ୍ ଆକ୍ରମଣାତ୍ମକ ହୋଇଥିଲେ ଧର୍ମେନ୍ଦ୍ର, ଯାହାର ଫାଇଦା ମଧ୍ୟ ମିଳିଲା। 2019ରେ ପ୍ରମୁଖ ବିରୋଧୀ ଦଳର ମାନ୍ୟତା ପାଇବା ସହ ରାଜ୍ୟରୁ 8ଟି ଲୋକସଭା ଆସନ ପାଇବାରେ ବି ସମର୍ଥ ହେଲା। ହେଲେ ନବୀନଙ୍କ ସରଳ ସ୍ୱଭାବ ପାଇଁ ଲୋକ ତାଙ୍କୁ ପସନ୍ଦ କରୁଥିବା ଧର୍ମେନ୍ଦ୍ର କହିବା ରାଜନୈତିକ ମହଲକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି।
भारत में गाली गुलोज को ही असहमति माना गया है। शायद मैं एक व्यक्ति करके मानता हूँ, नवीन बाबू उस रास्ते को चुने नहीं, किसी के साथ भी हो, उन्होंने अपना एक तरीका निकाला। इसलिए ये जो पैरामीटर्स में कहा जाता है वो एग्रेसिव नहीं है, ये अब्यूजिव नहीं है, इसलिए शायद लोग उनको पसंद भी करते हैं।
ଅମିତ ଶାହ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ଓ ନକ୍ସଲ ମୁକାବିଲାକୁ ପ୍ରଶଂସା କରିଥିଲେ। ତେଣୁ ଓଡ଼ିଶାର ବିକାଶ କାମକୁ କେନ୍ଦ୍ରର ପ୍ରଶଂସା ଓ କେନ୍ଦ୍ର ସରକାରଙ୍କର ବିଲ୍କୁ ବିଜେଡିର ଆକୁଣ୍ଠ ସମର୍ଥନ ବିଜେପି ବିଜେଡି ଏକାଠି ଥିବା ନେଇ ଏକ ଧାରଣା ତିଆରି କରୁଛି। ଏଭଳି ଚର୍ଚ୍ଚାକୁ ଆହୁରି ବଳ ଯୋଗାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Is there a close working relationship BJD और सेंटर के बीच?
देखिए, मुद्दा है विकास कौन कर पाएगा, विकास की जिम्मेवारी कौन लेगा। वो अपना काम कर रहे हैं, वो हम अपना काम कर रहे हैं।
ଓଡ଼ିଶାରେ ବିଜେପି ସଂଗଠନ 2014 ପରେ 1ରୁ 8ରେ ପହଞ୍ଚି ପାରିଥିବା କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ କେଉଁଠି ନା କେଉଁଠି ତାଙ୍କ କଥାରେ ଲୋକସଭାକୁ ପ୍ରାଥମିକତା ଦେଇ ବିଧାନସଭା ଗୌଣ କରିଦେଇଥିବା ମନେ କରାଯାଉଛି। ଚର୍ଚ୍ଚା ହେଉଛି, ରାଜ୍ୟରେ ବିଜେଡି ସହ କଳି ନ କରି କେନ୍ଦ୍ରରେ ବିଜେପି ପୁଣି କ୍ଷମତାକୁ ଫେରିବା ପାଇଁ ରଣନୀତି କରିଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।